ଅନୁଭବଙ୍କ ଘରେ ଜାଗୃତି ଶୁକ୍ଳା। ତ ଫ୍ରେଣ୍ଡସ୍, ଦିଲ୍ଲୀର ଏହି ପତ୍ରକାରଙ୍କ ବିଷୟରେ ଆପଣମାନେ ଜାଣିଥିବେ। ଗତ ଦିନମାନଙ୍କରେ ଅନୁଭବଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ବହୁତ ସାରା କଥା ଉଠିଥିଲା। ତାହେଲେ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହୋଇଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବା କାରଣରୁ ଅନୁଭବ ଓ ବର୍ଷା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ। ଆଉ ଏହାରି ମଧ୍ୟରେ ଅନୁଭବଙ୍କ ଘରକୁ ଆସିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ବର୍ଷା ପ୍ରିୟଦର୍ଶିନୀ ଜାଗୃତିଙ୍କ ନାଁରେ କୋର୍ଟର ଅଭିଯୋଗ କରିଥିଲେ କି ଜାଗୃତି ଶୁକ୍ଳାଙ୍କ ପାଇଁ ଆଜି ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ିବା ପାଇଁ ଯାଉଛନ୍ତି। ତାହେଲେ ଦୁହିଁଙ୍କ ମଧ୍ୟରେ ଜାଗୃତି ଶୁକ୍ଳା ଆସିବା କାରଣରୁ ଅନୁଭବ ଏବେ ବର୍ଷାଙ୍କ ଠାରୁ ଦୂରେଇ ଯାଇଛନ୍ତି, ଏହିଭଳି ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏହାରି ମଧ୍ୟରେ ଜାଗୃତି ଶୁକ୍ଳା ଅନୁଭବଙ୍କ ଘରକୁ ଆସିଥିବା ଘଟଣା ଦେଖିବାକୁ ମିଳିଛି। ଅନୁଭବଙ୍କ ମାଆଙ୍କ ସହିତ ଫଟୋ ଉଠାଇଥିଲେ ଆଉ ତାଙ୍କ ପରିବାର ଲୋକଙ୍କ ସହିତ ସମୟ ବିତାଇଥିବାର ନଜର ଆସିଥିଲେ ଜାଗୃତି। ତାହେଲେ ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ସାଂସଦ ଅଟନ୍ତି। ସେ ସବୁବେଳେ ନିଜ କାମରେ ଦିଲ୍ଲୀକୁ ଯାଇଥାନ୍ତି ଆଉ ଦିଲ୍ଲୀକୁ ଯିବା ସମୟରେ ତାଙ୍କର ଜାଗୃତି ଶୁକ୍ଳାଙ୍କ ସହିତ ଦେଖା ହୋଇଥିଲା ଆଉ ଏଇଟାରୁ ହିଁ ଦୁହେଁ ଦୁହିଁଙ୍କୁ ଚିହ୍ନିଥିଲେ। ଆଉ ବର୍ଷାଙ୍କ କହିବା ଅନୁଯାୟୀ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଦୁହେଁ ପରସ୍ପରଙ୍କୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ କରିବେ। କିନ୍ତୁ ଏହି ଘଟଣାଟି ପାଇଁ ବର୍ଷାଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ଅନୁଭବ ମହାନ୍ତି। ତାହେଲେ ଅନୁଭବ ବର୍ତ୍ତମାନ ଗୋଟିଏ ଓଡ଼ିଆ ସିନେମାର ସୁଟିଂରେ ବ୍ୟସ୍ତ ରହିଛନ୍ତି, ଯାହାର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। ତାହେଲେ ଏହି ଫିଲ୍ମର ସୁଟିଂ ସେଟ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ମହାନ୍ତି, ଯାହାକୁ କି ନେଇ ଗତ ଦିନମାନଙ୍କରେ ବହୁତ ସାରା ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏହା ଥିଲା ଅନୁଭବଙ୍କର ରିଲ୍ ଲାଇଫ୍ର ଘଟଣା। ତ ବର୍ତ୍ତମାନ ଅନୁଭବଙ୍କ ଘରକୁ ଆସିଛନ୍ତି ତାଙ୍କ ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଳା।